ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଭୁବନେଶ୍ୱର ୟୁନିଟ୍ 9ରେ ଡିପ୍ଲୋମା ଛାତ୍ର ତିର୍ଯ୍ୟକ ଜେନାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ବର୍ଷେ ହେଲା ନିଶା ସେବନ କରୁଥିଲେ ତିର୍ଯ୍ୟକ। ମାନସିକ ଅବସ୍ଥା ବି ଭଲ ନଥିବା ତାଙ୍କ ବାପା କହିଛନ୍ତି। ତେବେ ରାସ୍ତା ନଥିବା ଛାତକୁ ଯାଇ 4 ଫୁଟ ଉଚ୍ଚର ପାଣି ଟାଙ୍କିରେ 19 ବର୍ଷୀୟ ଯୁବକ ବୁଡ଼ିକି ପ୍ରାଣ ହରାଇବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ରହସ୍ୟ ଘେରରେ ଡିପ୍ଲୋମା ଛାତ୍ର ତିର୍ଯ୍ୟକ ଜେନାଙ୍କ ମୃତ୍ୟୁ। ପାଣି ଟାଙ୍କି କାଟି ମୃତଦେହ ଜବତ କଲା ପୋଲିସ। 4 ଫୁଟ ପାଣି ଟାଙ୍କିରେ ବୁଡ଼ିବା ନେଇ ସସ୍ପେନ୍ସ। ଭୁବନେଶ୍ୱର ୟୁନିଟ୍ 9 ସରକାରୀ କ୍ୱାର୍ଟର୍ସରେ ପରିବାର ସହ ରହୁଥିଲେ ତିର୍ଯ୍ୟକ। ଗୁରୁବାର ସକାଳ 7ଟା ପରଠାରୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ସନ୍ଦେହ ବଢ଼ିବାରୁ ତାଙ୍କ ବାପା ଛାତ ଉପରକୁ ଯାଇ ପାଣି ଟାଙ୍କି ଖୋଲିବା ପରେ ସେଠାରେ ତିର୍ଯ୍ୟକଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଓ ପୋଲିସ ଉପସ୍ଥିତିରେ ପାଣି ଟାଙ୍କିକୁ କାଟି ଉଦ୍ଧାର କରାଯାଇଥିଲା ମୃତଦେହ। ତିର୍ଯ୍ୟକଙ୍କ ବାପା କହିଛନ୍ତି, ବର୍ଷେ ହେଲା ପୁଅ ନିଶା ସେବନ କରୁଥିଲା। ମାନସିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଯେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର।
ସକାଳୁ ଉଠିକି ଯାଇଥିଲା ବୁଲିବାକୁ ବାହାରକୁ, ତାପରେ ଆସି କେତେବେଳେ ଛାତ ଉପରକୁ ଯାଇଛି ମୁଁ ଜାଣିନି। ତାପରେ ତ ଖୋଜାଖୋଜି କଲାବେଳକୁ ଦେଖିଲୁ ତାର ଗୋଟେ କପଡ଼ା ପଡ଼ିଥିଲା ସେଠି ଉପରେ। ଦେଖିଲା ପରେ ଆମେ ସବୁ ଖୋଜିଲୁ, ଖୋଜିଲା ପରେ ମୋ ବଡ଼ ପୁଅ ଯାଇକି ଦେଖିଲା ଯେ ଟାଙ୍କି ଭିତରେ ପଶିଯାଇଛି। ଆଉ ଟିକେ ସାଇକେଟ୍ରିକ୍ ଡିସଅର୍ଡ଼ର ଯେହେତୁ ନିଶା ନେଉଥିଲା, ନିଶାଟା ନିଶା ଛାଡ଼ି ଦେଇଥିଲା। ତାପରେ କ'ଣ ହେଲା କେଜାଣି ତାର ଏମିତି।
ପାଣି ଟାଙ୍କିରୁ ତିର୍ଯ୍ୟକଙ୍କ ଶବ ଉଦ୍ଧାରକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମାତ୍ର 4 ଫୁଟ ଉଚ୍ଚତାର ପାଣି ଟାଙ୍କି ଭିତରେ 19 ବର୍ଷୀୟ ତିର୍ଯ୍ୟକଙ୍କ ମୃତ୍ୟୁ ହେଲା କେମିତି? ଛାତ ଉପରକୁ ଯିବାକୁ କୌଣସି ରାସ୍ତା ନଥିବା ବେଳେ ତିର୍ଯ୍ୟକ ସେଠାକୁ କେମିତି ପହଞ୍ଚିଲେ? ତିର୍ଯ୍ୟକ ପାଣି ଟାଙ୍କିକୁ ଗଲେ, କିନ୍ତୁ ଏ ସମ୍ପର୍କରେ ପରିବାର କି ପଡ଼ୋଶୀ କେମିତି ଜାଣିପାରିଲେ ନାହିଁ? ପାଣି ଟାଙ୍କିରେ ବୁଡ଼ି ତିର୍ଯ୍ୟକଙ୍କ ମୃତ୍ୟୁ ହେଲା ନା ନିଶା ଯୋଗୁଁ ପାଣି ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ତିର୍ଯ୍ୟକ ମୃତ୍ୟୁକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। 4.5 ଫୁଟ ଉଚ୍ଚତାର ପାଣି ଟାଙ୍କି ଭିତରେ ତିର୍ଯ୍ୟକର ମୃତ୍ୟୁ ହେଲା କେମିତି? କେତେ ପାଣି ଥିଲା ଯୋଉଥିରେ କି ତିର୍ଯ୍ୟକର ଜୀବନ ଗଲା? ଆ ଭିତରେ ରହିଛି ଏବେ ଅନେକ ପ୍ରଶ୍ନ।
ଖାରବେଳନଗର ପୋଲିସ ତଦନ୍ତ ଆରମ୍ଭ ଚଳାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ପାଖରେ ଟ୍ରେନ୍ରୁ ଜବତ ହେଲା 11 କେଜି ସୁନା ବିସ୍କୁଟ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ାଉ କରି ପ୍ରାୟ 11 କେଜିର ସୁନା ବିସ୍କୁଟ ଜବତ କରିଛି ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଡିଆର୍ଆଇ। ଏକ୍ସାଇଜ୍, ଡିଆର୍ଆଇ ଏବଂ ଆର୍ପିଏଫ୍ର ମିଳିତ ଚଢ଼ାଉରେ ଏହି ସୁନା ବିସ୍କୁଟ ଜବତ କରାଯାଇଛି। ଏଥିସହ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଡିଆର୍ଆଇ। ସୂଚନା ମୁତାବକ, ଗୁରୁବାର ରାଉରକେଲା ଦେଇ ଯାଉଥିବା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଡିଆର୍ଆଇ। ରାଜଗାଙ୍ଗପୁରରୁ ଝାରସୁଗୁଡ଼ା ମଧ୍ୟରେ ହୋଇଥିବା ଏହି ଚଢ଼ାଉରେ 10 ତୋଳା ଓଜନ ବିଶିଷ୍ଟ 110 ଖଣ୍ଡ ସୁନା ବିସ୍କୁଟ ଜବତ କରାଯାଇଥିଲା। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଡିଆର୍ଆଇ। ଶ୍ରୀମନ୍ଦିର ସୁରକ୍ଷା ବଳୟରେ ଥିବା ଜୋନ୍ରୁ ଉଚ୍ଛେଦ ପାଇଁ ଚାଲିଛି ସର୍ଭେ କାମ। ପ୍ରଶାସନିକ ଅଧିକାରୀ 5ଟି ଟିମ୍ରେ ବିଭକ୍ତ ହୋଇ ସର୍ଭେ ଚଳାଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ସୁରକ୍ଷା ଜୋନ୍ରେ ଥିବା ଜମିର ମୂଲ୍ୟାୟନ ହୋଇଛି। ଏକର ପିଛା ଜମିର ମୂଲ୍ୟ ରହିଛି 5 କୋଟି 88 ଲକ୍ଷ ଟଙ୍କା। ଲୋକେ ସର୍ଭେକୁ ସହଯୋଗ କରୁଥିବା ବେଳେ ସହାୟତା ମିଳିବା ନେଇ ପ୍ରଶାସନ ମଧ୍ୟ ସହଯୋଗ କରୁ ବୋଲି ବିସ୍ଥାପିତ ଦାବି କରିଛନ୍ତି। ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ପାଇଁ ଚାଲିଛି ସର୍ଭେ କାମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 18ଟି ମଠ ବୁଲି ସର୍ଭେ କରିଛନ୍ତି ଜିଲ୍ଲା ପ୍ରଶାସନର 5ଟି ଟିମ୍। ସୁରକ୍ଷା ଜୋନ୍ ପାଇଁ 75 ମିଟର ପରିଧି ଭିତରେ ଚିହ୍ନଟ ହୋଇଛି 342ଟି ସ୍ଥାନ। ସେଥିରୁ 120ଟି ପ୍ଲଟ୍ ଓ 107ଟି ଘରର ସର୍ଭେ ସରିଥିବା ବେଳେ ଥଇଥାନ ପ୍ୟାକେଜ ଦିଆଯିବାର ବ୍ୟବସ୍ଥା ହୋଇଛି। ସେହିପରି ପ୍ରଶାସନ ପକ୍ଷରୁ ଜମିର ମୂଲ୍ୟାୟନ ହୋଇଛି। ଶ୍ରୀମନ୍ଦିର 75 ମିଟର ଭିତରେ ଜମିର ଏକର ପିଛା ମୂଲ୍ୟ ରଖାଯାଇଛି 5 କୋଟି 88 ଲକ୍ଷ ଟଙ୍କା। ତେବେ ଆଗୁଆ ପ୍ୟାକେଜ ସହିତ 10% ଅଧିକ ଅର୍ଥ ପାଇବା ପାଇଁ 30 ଜଣ ବିସ୍ଥାପିତ ଆବେଦନ କରିସାରିଲେଣି।
ସର୍ଭେ ହିସାବରେ ସବୁ ଯାହା କରିଛନ୍ତି ଭଲ, ମାନେ ସେମିତି କିଛି ଲୁଚା ଛପା କିଛି ନାହିଁ, ଓପନଲି ସବୁ ସର୍ଭେ କରିଛନ୍ତି। ଆଉ ଯାହା ପ୍ୟାକେଜ୍ ବି ଦେଉଛନ୍ତି ଯେଟା ସାଟିସ୍ଫାକ୍ଟରି ଅଛି। ଆଉ ଯାହା ବି ଆମର ଆଉ ଟିକେ ଯାହା ବି ଅଛି ଆମର, ସେଇଟା ଆମେ ସରକାର ଆଗରେ ଆମେ ରଖୁଛୁ। ସେଇଟା ଯଦି ସେମାନେ ପ୍ରସ୍ତାବ ରଖୁଛୁ, ସେଇଟା ଯଦି ସେମାନେ ଆଗ୍ରି କରୁଛନ୍ତି, then will be going ahead.
ଯେ ଆମ ମନରେ ତ ଅଫସୋସ ରହିଯାଉଛି, ଯଦି ପଛରେ ଆସିବ ନ ଆସିବ, ଯଦି ଆପଣ ଫୋର୍ସ କରିବେ ଭାଙ୍ଗିବା ପାଇଁ, ଯେ ଆମେ ତ ଆଉ କିଛି କରିପାରିବୁନି ନା, ସରକାର ସାଙ୍ଗରେ ଆମେ ଲଢ଼ିପାରିବୁ କି? ସେଇ ସକାଶେ ଆମେ ପଚାରିବାକୁ ଆସିଥିଲୁ। ନା ନାଇଁ, ସେ କହିଲେ ନାଇଁ, ପଇସାଟା ଆଗ ମିଳି ସାରିଲା ପରେ ସବୁ ପଇସା, ତାପରେ ଯାଇକି ବିଲ୍ଡିଂ ଭଙ୍ଗାଯିବ।
ସେପ୍ଟେମ୍ବର 24ରୁ ଅକ୍ଟୋବର 23 ମଧ୍ୟରେ ବିସ୍ଥାପିତମାନେ ଆବେଦନ କଲେ ଥଇଥାନ ପ୍ୟାକେଜର ସୁବିଧା ପାଇପାରିବେ। ତେବେ ମାସକ ପରେ ଆବେଦନ କଲେ ମଧ୍ୟ ଏହି ସୁବିଧା ମିଳିବ, ମାତ୍ର ଥଇଥାନ ରାଶି ହ୍ରାସ ପାଇବ। ଏବେ ଆସନ୍ତୁ ନଜର ପକାଇବା ବିସ୍ଥାପିତଙ୍କୁ ମିଳିବାକୁ ଥିବା ସହାୟତା ପ୍ୟାକେଜ ଉପରେ। ଆବାସ ଗୃହ ସହାୟତା। ବିସ୍ଥାପିତ ପରିବାରଗୁଡ଼ିକୁ ବାସଗୃହ କିମ୍ବା ଜମି ପାଇବା ପର୍ଯ୍ୟନ୍ତ ଦିଆଯାଉଥିବା ମାସିକ ଘରଭଡ଼ା ସହାୟତା 30 ଦିନ ଭିତରେ ଆବେଦନ କଲେ 11,000 ଓ 30 ଦିନ ପରେ ଆବେଦନ କଲେ 10,000 ଟଙ୍କା। ପୁନର୍ବାସ ଯୋଜନାରେ ବିସ୍ଥାପିତ ପରିବାରମାନେ ନେଇପାରୁଥିବା ଏକକାଳୀନ ସହାୟତା 30 ଦିନ ଭିତରେ ଆବେଦନ କଲେ 33 ଲକ୍ଷ ଓ 30 ଦିନ ପରେ 30 ଲକ୍ଷ ଟଙ୍କା। ଦୋକାନ ଗୃହ ଅଧିଗ୍ରହଣ ସହାୟତା ବା ମାସିକ ଘରଭଡ଼ା ସହାୟତା। 200 ବର୍ଗଫୁଟରୁ କମ୍ ଏରିଆ ବିଶିଷ୍ଟ ଦୋକାନ 30 ଦିନ ଭିତରେ 5,500 ଓ 30 ଦିନ ପରେ 5,000 ଟଙ୍କା। 200ରୁ 500 ବର୍ଗଫୁଟ ଏରିଆ ବିଶିଷ୍ଟ ଦୋକାନ 30 ଦିନ ଭିତରେ 11,000 ଓ 30 ଦିନ ପରେ 10,000। 500 ବର୍ଗଫୁଟରୁ ଅଧିକ ଏରିଆ ବିଶିଷ୍ଟ ଦୋକାନ 30 ଦିନ ଭିତରେ 16,500 ଓ 30 ଦିନ ପରେ 15,000। ଲଜ୍ ଅଧିଗ୍ରହଣ ସହାୟତା। ଲଜ୍ର ବିଲ୍ଟଅପ୍ ଏରିଆ ବର୍ଗଫୁଟ ପିଛା ମାସିକ ସହାୟତା ବା ଅଧିଗ୍ରହଣ ଦିନକୁ 18 ମାସ ପର୍ଯ୍ୟନ୍ତ 30 ଦିନ ଭିତରେ 27 ଟଙ୍କା 50 ଓ 30 ଦିନ ପରେ 25 ଟଙ୍କା ଦିଆଯିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି।
जो RNR ପଲିସିର ବେନିଫିଟ୍ ରହିଛି, ସମସ୍ତଙ୍କର ଯେଉଁ ଲ୍ୟାଣ୍ଡର ଆକ୍ୱିଜିସନର ପ୍ରୋସେସ୍ ରହୁଛି, କ୍ଲାରିଟି ରହିବ। कोई ବି ଫିଲ୍ଡରେ कोई ବି ଲୋକର ର୍ୟୁମର ପାଇଁ कोई ସ୍ପେସ୍ ମିଳିବନି। ଆପଣ 30 ଲକ୍ଷ ଟଙ୍କା ନେଇକରି ନିଜର ଘର କରିପାରିବେ, ଆପଣ ପ୍ଲଟ୍ ନେଇକରି ପ୍ଲଟ୍ର ଅପସନ୍ ଦେଇପାରିବେ, ଫ୍ଲାଟ୍ର ଅପସନ୍ ଦେଇପାରିବେ। ଫ୍ଲାଟ୍ ଯେଉଁ ଦିନ ମୁଁ ଚାବି ଦେବି, ସେଦିନ ସୁଦ୍ଧା ତାଙ୍କୁ ଭଡ଼ା ମିଳିବ 10,000 ପର ମନ୍ଥ। और जो ଲୋକ 30 ଲକ୍ଷ ଟଙ୍କା ନେବେ, ତାଙ୍କର ନିଜର ଘର କରିପାରିବେ, ତାଙ୍କୁ ଭଡ଼ା ମିଳିବ।
ବିସ୍ଥାପିତମାନଙ୍କର ଆଗୁଆ ଆବେଦନ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସ୍ତ୍ରୀ ଛୁଆଙ୍କୁ ଛାଡ଼ି କାଠଯୋଡ଼ି ନଦୀକୁ ଡେଇଁଥିବା କଟକ ଜିଲ୍ଲା ନିଆଳିର ଦେବବ୍ରତ ମହାପାତ୍ରଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ତାଙ୍କୁ ଖୋଜିବା ପାଇଁ ଆଜି ମଧ୍ୟ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ତଲାସୀ ଅଭିଯାନ ଚଳାଇଥିଲେ ମଧ୍ୟ ପତ୍ତା ପାଇନାହାନ୍ତି। ଏକ ଅଘଟଣ ପରେ ଦୁଇ ପରିବାର ମଧ୍ୟରେ ଆରମ୍ଭ ହୋଇଯାଇଛି ବିବାଦ। ଦେବବ୍ରତଙ୍କ ଶାଳକ କହିଛନ୍ତି, ଭିଣୋଇ ମାନସିକ ରୋଗରେ ପୀଡ଼ିତ ଥିଲେ, ପୂର୍ବରୁ ମଧ୍ୟ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ସେପଟେ ଦେବବ୍ରତଙ୍କ ବାପା ଏହି ଅଘଟଣ ପାଇଁ ବହୁ ଘର ଲୋକଙ୍କୁ ଦୋଷାରୋପ କରିଛନ୍ତି।
କାହିଁକି ମୃତ୍ୟୁର ନଈକୁ ଲମ୍ଫ ମାରିଲେ ଦେବବ୍ରତ? ସ୍ତ୍ରୀ ପୁଅ ସହ ଘରକୁ ଫେରୁଥିବା ବେଳେ ଏମିତି କ'ଣ ହେଲା ଯେ ଅଧ ବାଟରେ ବାଇକ୍ ରଖି ଭରା ନଈକୁ ଡେଇଁ ପଡ଼ିଲେ ଦେବବ୍ରତ? 2 ଦିନ ହେଲାଣି କାଠଯୋଡ଼ିରେ ଖୋଜା ଚାଲିଛି ଦେବବ୍ରତଙ୍କୁ। ଆଉ ଏପଟେ ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଶାଳକ ବଳରାମ ପରିଡ଼ା କହିଛନ୍ତି, ଦେବବ୍ରତ ଦୀର୍ଘ ଦିନରୁ ମାନସିକ ରୋଗରେ ପୀଡ଼ିତ ଥିଲେ। ପୂର୍ବରୁ ଥରେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଏ ଅଘଟଣ ପାଇଁ ବୋହୂ ଶୁଭଲକ୍ଷ୍ମୀଙ୍କ ପରିବାରକୁ ଦାୟୀ କରିଛନ୍ତି ଦେବବ୍ରତଙ୍କ ବାପା ଜଗଦାନନ୍ଦ ମହାପାତ୍ର।
ସେ ଆମର ଭାଇର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ ତ, ସିଜୋଫ୍ରେନିଆ ପେସେଣ୍ଟ, ତେଣୁ ସେ ସୁଇସାଇଡ଼ ଆଟେମ୍ପ୍ଟ ନେବେ, ସେଭଳିଆ ପେସେଣ୍ଟ ସୁଇସାଇଡ଼ ଆଟେମ୍ପ୍ଟ ନେବେ। ଆଉ ସେ ନଈରୁ ଡେଇଁଲା, ନଈରୁ ଡେଇଁକି ଏପର୍ଯ୍ୟନ୍ତ ମିଳିନାହିଁ ସେ। ଆଉ ମୁଁ ଜାଣିବାରେ ଥରେ ସେ ଆଟେମ୍ପ୍ଟ ନେଇଥିଲେ, ସେ ବି ଟ୍ରିଟମେଣ୍ଟ ହେଉଥିଲେ, ସମ୍ରାଟ କରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ବାହାଘର ପରେ ଆମେ 7 ମାସ ପରେ ଜାଣିଲୁ, 5-6 ମାସ ଭିତରେ ଜାଣିଲୁ ଆମେ।
ନାଇଁ, ମୁଁ 2-3 ଦିନ ତଳେ କଥା ହେଇଥିଲି, କାହିଁ ସେମିତି ମୋତେ କହିନି। କହିଲେ ଆମେ କାଲି ଘରକୁ ଯିବୁ। ଶୁଣନ୍ତୁ, ସେ ଶଳା ଭିଣେଇଙ୍କ ଭିତରେ ଯତିପାତ କେବେଠୁ ନାହିଁ। ସେ ଯାହା କହୁଛି, ତାକୁ ଯଦି କିଛି ଅସୁବିଧାରେ ପକେଇଥାଏ, ସେଇ ଟୋକାଟି।
2015 ଜୁନ୍ 7ରେ ବାରିପଦା ବନକାଟି ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ପରିଡ଼ାକୁ ବିବାହ କରିଥିଲେ ନିଆଳି ଅଞ୍ଚଳର ଦେବବ୍ରତ।
ଦେବବ୍ରତ କଳିଙ୍ଗନଗର ଟାଟା ଷ୍ଟିଲ୍ରେ କାମ କରୁଥିଲେ। କଳିଙ୍ଗନଗରରେ ରହୁଥିବା ବେଳେ ପୁଅ ସହିତ ବାରିପଦାରେ ରହୁଥିଲେ ସ୍ତ୍ରୀ ଶୁଭଲକ୍ଷ୍ମୀ। କେବଳ ଛୁଟିଦିନ ଏବଂ ପର୍ବପର୍ବାଣୀରେ ଦୁହେଁ ଏକାଠି ହେଉଥିଲେ। ଦଶହରା ଛୁଟିରେ ସ୍ୱାମୀ ସ୍ତ୍ରୀ ପୁଅକୁ ଧରି ନିଆଳି ଫେରୁଥିବା ବେଳେ କାଠଯୋଡ଼ି ବ୍ରିଜ୍ ଉପରେ ବାଇକ୍ ଛାଡ଼ି ନଈକୁ ଡେଇଁ ପଡ଼ିଥିଲେ ଦେବବ୍ରତ। 2 ଦିନ ହେଲାଣି କାଠଯୋଡ଼ିରେ ଦେବବ୍ରତକୁ ଖୋଜୁଛନ୍ତି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ଗୁରୁବାର ସକାଳ 8ଟାରୁ ଉଭୟ ଟିମ୍ ତଲାସି ଚଳାଇଥିଲେ। କାଠଯୋଡ଼ି ସହ ଶାଖା ଦେବୀ ନଦୀରେ ମଧ୍ୟ ଚାଲିଥିଲା ତଲାସି। କାଠଯୋଡ଼ି ବ୍ରିଜ୍ରୁ 12 କିଲୋମିଟର ଦୂର ଯାଏଁ ସର୍ଚ୍ଚ ଅପରେସନ ଚାଲିଥିଲେ ମଧ୍ୟ ଦେବବ୍ରତଙ୍କର କୌଣସି ପତ୍ତା ମିଳିନଥିଲା।
ତାଙ୍କୁ ଲୋକେଟ୍ କରିବା ବହୁତ କଷ୍ଟ ହେବ, କାହିଁକିନା ସମୟ ଗଡ଼ି ଚାଲୁଛି। ସେ ଫ୍ଲୋଟିଂ ଅବସ୍ଥା ବର୍ତ୍ତମାନ ଆସିଯିବଣି ସେ ତାଙ୍କର। ତ ଫ୍ଲୋଟ୍ ହେଇଗଲା ମାନେ ସେ କରେଣ୍ଟରେ ବହୁତ ତଳକୁ ଖସିଯିବ। ତେଣୁ ବର୍ତ୍ତମାନ ବହୁତ ତଳେ କୌଣସି କୂଳରେ ଯଦି কোনো ଲୋକମାନେ ସେ ଇନଫର୍ମେସନ୍ ପାଇବେ, ତ ତା ଦ୍ୱାରା ଜଣାପଡ଼ିବ। ଆମର ମଧ୍ୟ ଅପରେସନ୍ ତଳକୁ ଚାଲିଛି। 10-12 କିଲୋମିଟର ଆମେ ସକାଳୁ ଅପରେସନ୍ କରିସାରିଲୁଣି ନଦୀ କୂଳରେ।
କଟକ ସଦର ଥାନାରେ ସ୍ୱାମୀଙ୍କ ନିଖୋଜ ହେବା ନେଇ ଏତଲା ଦେଇଛନ୍ତି ଶୁଭଲକ୍ଷ୍ମୀ। ସେପଟେ ନଦୀ ଅବବାହିକାରେ ଥିବା ଥାନାଗୁଡ଼ିକୁ ଘଟଣା ସମ୍ପର୍କରେ ଅବଗତ କରାଇଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କମ୍ପ୍ୟୁଟର ଶିକ୍ଷକମାନଙ୍କୁ ସରକାରୀ ମାନ୍ୟତା ସହ ପୁନଃ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି କମ୍ପ୍ୟୁଟର ଶିକ୍ଷକ। ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି ଶିକ୍ଷକମାନେ। ଛଟେଇ ହୋଇଥିବା 4000 ଶିକ୍ଷକଙ୍କୁ ପୁନଃ ଥଇଥାନ ପାଇଁ ସଂଘ ଦାବି କରିଛି। ତା ସହ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ ପାଇଁ ସଂଘ ଦାବି କରିଛି।
ବାରମ୍ବାର ମିଛ କହି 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 ଆମ ଧୈର୍ଯ୍ୟ ବି ଗଲାଣି। 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଆମ ଚାକିରି 4000 ପିଲାଙ୍କ ଗଲାଣି। ସ୍କୁଲରେ ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ପୁରା ବାଧାପ୍ରାପ୍ତ। ଅନୁରୋଧ କରୁଛୁ, ଯୋଉ 4000 ପିଲାଙ୍କୁ ଛଟେଇ କରି ତାଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ, ପୁନଃ ଥଇଥାନ କରିବା ସହିତ ପ୍ରଚଳିତ କମ୍ପ୍ୟୁଟର ଶିକ୍ଷାକୁ ପୁଣି ଆରମ୍ଭ କରନ୍ତୁ।
ଆକାଶ ଛୁଆଁ ପରିବା ଦର। ଅଧିକାଂଶ ପରିବା ଦର ଏବେ 60 ଉପରେ। କିଛି ଦିନ ତଳେ ପିଆଜର ମହଙ୍ଗା ଦର ଖାଉଟିଙ୍କୁ କଲବଲ କରିଥିଲା, ଆଉ ଏବେ ବଢ଼ି ଚାଲିଛି ପରିବା ଦର। ଆଗକୁ କାର୍ତ୍ତିକ ମାସ ଥିବାରୁ ପରିବା ଦର ଚଢ଼ା ରହିବ ବୋଲି କହିଛନ୍ତି ବ୍ୟବସାୟୀ। ସେହିପରି ବର୍ଷା ପ୍ରଭାବରେ ଆମଦାନୀ କମ୍ ଥିବାରୁ ଏହା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛନ୍ତି ବ୍ୟବସାୟୀ।
ପରିବା ବଜାରରେ ମହଙ୍ଗା ମାଡ଼। 50 ତଳକୁ ପରିବା ନାହିଁ। କଲରା, କାଙ୍କଡ଼ ହେଉ କି ଜହ୍ନି, ପୋଟଳ, ସବୁ 60 ଉପରେ। ପିଆଜ ପରେ ଏବେ ପରିବା ଦର ବଢ଼ାଇଛି ଖାଉଟିଙ୍କ ଚିନ୍ତା। ଆଗକୁ ଧର୍ମ ମାସ କାର୍ତ୍ତିକ ଥିବାରୁ ରହିବ ପରିବାର ଚାହିଦା। ମାତ୍ର ଏବେଠାରୁ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଛି।
ରେଟ୍ ତ ଟିକେ ଅଧିକ ଅଛି। ସାଧାରଣ ପରିବା ଯାହା ରେଟ୍ ଥିଲା, ପାଖାପାଖି 2 ଗୁଣା ରେଟ୍ ଅଛି। ଆଉ ଅସୁବିଧା ନିହାତି ହେଉଛି। ଆଉ ଆଗକୁ କାର୍ତ୍ତିକ ମାସ ହେଉଛି, ତ ଆଶା କରାହେଉଛି ପରିବାପତ୍ର ଏମିତି ଉଚ୍ଚା ରହିବ।
ପରିବା ରେଟ୍ ବହୁତ ବଢ଼ି ଚାଲିଛି, ଆଉ ଏ ସବୁ 80 ଉପରେ। ବାଇଗଣ, ଭେଣ୍ଡି ସବୁ 80 ଉପରେ, କିଣି ହେଉନି। କାର୍ତ୍ତିକ ମାସ ଆସିଲେ ଆହୁରି ବଢ଼ିବ, 100 ଉପରେ ବଢ଼ିଯିବ ଆଉ।
ଏବେ ଆସନ୍ତୁ ନଜର ପକାଇବା ରାଜଧାନୀ ଭୁବନେଶ୍ୱରରେ କେଉଁ ପରିବାର କେତେ ଦର। ବିନ୍ସ କିଲୋ 100 ଟଙ୍କା, ପୋଟଳ 80 ଟଙ୍କା, ଗାଜର 60 ଟଙ୍କା, ବାଇଗଣ 50ରୁ 60 ଟଙ୍କା, କଲରା 50ରୁ 60 ଟଙ୍କା, ଟମାଟୋ 50ରୁ 60 ଟଙ୍କା, ଫୁଲକୋବି ଗୋଟା 40 ଟଙ୍କା। ବର୍ଷା ପ୍ରଭାବରେ ଲୋକାଲ ପରିବା ଆମଦାନୀ ହ୍ରାସ ପାଇଛି, ଫଳରେ ଦର ବୃଦ୍ଧି ହୋଇଥିବା ବ୍ୟବସାୟୀ କହିଛନ୍ତି।
ପରିବା ରେଟ୍ ରହିଛି, ଆମର ଆମଦାନୀ ନାହିଁ, ଲୋକାଲ ଆମଦାନୀ ଟିକେ କମିଯାଇଛି, ବାହାରୁ ଆସୁଛି, ମାନେ ଟ୍ରାନ୍ସପୋର୍ଟିଂ ଲାଗିଯାଉଛି ଟିକେ ଅଧିକା, ସେଥିପାଇଁ ଦରଦାମ ଟିକେ ଉଞ୍ଚା ଅଛି। କାର୍ତ୍ତିକ ମାସ ନିଶ୍ଚିତ ଏ ଶାଗ ଫାଗ କିଛି କମିବ, ତାପରେ ଆଉ ଅନ୍ୟାନ୍ୟ ଜିନିଷ ଟିକେ ଟାଇମ୍ ଲାଗିବ ଆସିବା ପାଇଁ।
ଆଜ୍ଞା, ଏଇ ମାସଟା ଟିକେ ଏଇ କାର୍ତ୍ତିକ ମାସ ପାଇଁ ରେଟ୍ ଅଛି, ପନି ପାଇଁ ଟିକେ ରେଟ୍ ଉଞ୍ଚା ହେଇଯାଇଛି, ପରିବା ତ ଟିକେ କମିଯାଇଛି। ବାହାରୁ ଯିଏ ଆସୁଛି ଟିକେ ଅଧିକା, ସେ ବାହାର ଜିନିଷ ଆସିବାରୁ ଟିକେ ରେଟ୍ କମୁଛି। ଆଉ ଏ ଦେଶୀ ଟିକେ ରେଟ୍ ଅଧିକା ଅଛି। ଆଉ ଇଏ କାର୍ତ୍ତିକ ମାସ ଯାହା ଟିକେ ରହିବ ଟିକେ ରେଟ୍ ଅଧିକା।
ସବୁଠି ପରିବା ଦର ଆକାଶ ଛୁଆଁ। କାର୍ତ୍ତିକ ମାସ ସାରା ଏଭଳି ଚଢ଼ା ଦର ରହିବ ବୋଲି ବ୍ୟବସାୟୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ବି ପରିବା ଦର ଆକାଶ ଛୁଆଁ। ଟମାଟୋ ଠାରୁ ଆରମ୍ଭ କରି ସବୁ ପରିବା ଦର ଉଚ୍ଚ ରହିଛି। ଟମାଟୋ କିଲୋ 40ରୁ 50 ଟଙ୍କା ରହିଥିବା ବେଳେ ଭେଣ୍ଡି 60, ଫୁଲକୋବି 80 ଟଙ୍କା, ବାଇଗଣ 40 ଟଙ୍କା ରହିଛି। ଦର ବୃଦ୍ଧି ଯୋଗୁଁ ଅତିଷ୍ଠ ଖାଉଟି। କିଛି ଦିନ ହେଲା ପରିବା ଦର ଅଧିକ ବଢ଼ିଥିବା ଗ୍ରାହକ କହିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ବଜାରକୁ କମ୍ ସାମଗ୍ରୀ ଆସୁଛି, ଫଳରେ ଦାମ ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ନୂଆ ପରିବହନ ନୀତିର ପ୍ରଭାବ, ଆରଟିଓ ଅଫିସରେ ଲୋକଙ୍କ ଲମ୍ବା ଲାଇନ୍। ସେପଟେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଯାଞ୍ଚ କେନ୍ଦ୍ରରେ ଭିଡ଼।
କେବେ ଖାଁ ଖାଁ ଥିବା ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ ଏବେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି।
ନୂଆ ଆଇନ ଆସିବା ପରେ ଲୋକଙ୍କ ମଧ୍ୟରେ ପଶିଛି ଛନକା। ଭାରି ଫାଇନ୍ ଭୟରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟ ଡକୁମେଣ୍ଟ ପ୍ରସ୍ତୁତ କରିବାରେ ବ୍ୟସ୍ତ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଦୀର୍ଘ ଦିନରୁ ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ଲୋକେ ଆସି ଆରଟିଓରେ ଭିଡ଼ ଜମାଉଛନ୍ତି। ସେପଟେ ପୂର୍ବରୁ ଖାଁ ଖାଁ ପଡୁଥିବା ପଲ୍ୟୁସନ ସେଣ୍ଟରରେ ଏବେ ଦେଖିବାକୁ ମିଳୁଛି ନାହିଁ ନଥିବା ଭିଡ଼।
ମୁଁ ପ୍ରଥମେ ଯାଇଥିଲି ଆମର ଅଇଁଠାପାଲି ଛକକୁ, ସେଠି କହିଲେ ଏଠି ହେଉଛି ଆମର ମାନେ ବାଇକ୍ ପେଟ୍ରୋଲ ମାନଙ୍କର ଟେଷ୍ଟିଂ ହେଉଛି, ତ ମୁଁ ଏଠିକୁ ଆସିଲି। ବାକି ଷ୍ଟାର୍ଟିଂ ମୁଁ ଦୁଇଥର ଆଇଥିଲି, ବହୁତ ଭିଡ଼ ଥିଲା, ଫେରିକି ଯାଇଥିଲି। ଆଜି ଭାଗ୍ୟବଶତଃ ଜଲ୍ଦି ଆସିବାରୁ ଏଇଟା ମୋର ଏବେ ହେଇଯିବ ଟେଷ୍ଟିଂ।
ନାଇଁ, ଆଗ ଷ୍ଟାର୍ଟିଂ ଅପେକ୍ଷା ଏଇନା ଭିଡ଼ କମିଗଲାଣି, କାରଣ ଲୋକ ଡିସିପ୍ଲିନଲି ଆସୁଛନ୍ତି, ସକାଳୁ ଆସୁଛନ୍ତି, 12ଟା ଯାଏଁ ଟେଷ୍ଟ କରା ଚାଲିଛି। ତାପରେ ଏଇ ଯେଉଁ ଆପାରେଟସ୍ର ନିଜର ଗୋଟେ ଲିମିଟ୍ ଅଛି, ସେ କେତେ ଲୋଡ଼୍ ନେଇପାରିବ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଇଏ ତାର ଲୋଡ଼୍ କାପାସିଟି ଅଛି 100ରୁ 150। ହେଲେ ଆମେ ମ୍ୟାକ୍ସିମମ୍ ଗୋଟେ ଦିନରେ 170, 180 ତକ କରିପାରୁଛୁ।
ଭିଡ଼କୁ ଦୃଷ୍ଟିରେ ରଖି ସମ୍ବଲପୁର ଆରଟିଓ ଅଫିସରେ ଖୋଲିଛି ସ୍ୱତନ୍ତ୍ର କାଉଣ୍ଟର। ଅନଲାଇନ ଆବେଦନ ଠାରୁ ଆରମ୍ଭ କରି ପ୍ରିଣ୍ଟ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି ସୁବିଧା। ଗ୍ରାମାଞ୍ଚଳରେ କ୍ୟାମ୍ପ କରି ଦିଆଯାଉଛି ଡ୍ରାଇଭିଂ ଲାଇସେନ୍ସ।
ବର୍ତ୍ତମାନ ଲର୍ଣ୍ଣର୍ସ ଲାଇସେନ୍ସ ଭିଡ଼ ଚାଲିଛି। ଆଉ ସେ ଆମେଣ୍ଡମେଣ୍ଟ ଆକ୍ଟ ହେବା ଦ୍ୱାରା ଆମର ୟାର ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଆମେ ଏଇ ଭିଡ଼କୁ ଦୃଷ୍ଟିରେ ରଖି ନିକଟରେ ଆମ ରେଢ଼ାଖୋଲରେ ଗୋଟେ କ୍ୟାମ୍ପ କରିଥିଲୁ ତହସିଲ ଅଫିସରେ। ସେଇଠୁ ଅକ୍ଟୋବର 1ରୁ ଅକ୍ଟୋବର 4 ଭିତରେ କରିଥିଲୁ କ୍ୟାମ୍ପ। ସେଥିରେ ଭଲ ଆମେ ସର୍ଭିସ୍ ଦେଇଛୁ, ଲୋକ ରେସ୍ପନ୍ସ ଭଲ ଅଛି।
ନୂଆ ପରିବହନ ନିୟମରେ 3 ମାସର କୋହଳ କରିଛନ୍ତି ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟ ମଧ୍ୟରେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ବ୍ୟଗ୍ର ସମସ୍ତେ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଆଜି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଚାନକ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ଇନଡୋର ଆଉଟଡୋର ବୁଲି ଦେଖିବା ସହ ରୋଗୀଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଏକ୍ସରେ ବିଭାଗ ଓ ଶିଶୁରୋଗ ବିଭାଗ ମଧ୍ୟ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଡାକ୍ତରଖାନାରେ ଏକ ଡିସପ୍ଲେ ବୋର୍ଡ ଲଗାଇବା ସହ ଡ୍ୟୁଟିରେ ଥିବା ଡାକ୍ତରଙ୍କ ନାମ, କେଉଁ ବିଭାଗରେ କାର୍ଯ୍ୟରତ, ମୋବାଇଲ ନମ୍ବର ଡିସପ୍ଲେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡାକ୍ତରଖାନାକୁ ଦଲାଲ ମୁକ୍ତ କରିବା ସହ ରୋଗୀଙ୍କଠାରୁ ଯେମିତି କେହି ଲାଞ୍ଚ ନ ନେବେ ତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। କଟକରେ ଶେଷ ହେଲା ମାଙ୍କ ଭସାଣ ଉତ୍ସବ। ଧରାପୃଷ୍ଠରୁ ବିଦାୟ ନେଲେ ମା। ମଙ୍ଗଳବାର ରାତିରୁ ଆରମ୍ଭ ହୋଇଥିବା ଏହି ଭସାଣ କାର୍ଯ୍ୟକ୍ରମ ଆଜି ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିଥିଲା। ଗୋଟି ଗୋଟି କରି 156ଟି ମେଢ଼ ବିସର୍ଜିତ ହୋଇଛି ଦେବୀଗଡ଼ା ନିକଟ ଅସ୍ଥାୟୀ ପୋଖରୀରେ। ସେପଟେ ଦଶହରା ପରେ ଦେବୀଗଡ଼ାରେ ମେଲିଛି ଘରକରଣା ସାମଗ୍ରୀର ପସରା।
ଭସାଣ ଉତ୍ସବ ସହ ଶେଷ ହୋଇଛି ଏବର୍ଷର ଦଶହରା। କଟକ କାଠଯୋଡ଼ିର ଦେବୀଗଡ଼ା ପାଖ କୃତ୍ରିମ ପୋଖରୀରେ ଗୋଟି ଗୋଟି କରି ସମସ୍ତ 156ଟି ମେଢ଼କୁ ବିସର୍ଜନ କରାଯାଇଛି। ମଙ୍ଗଳବାର ରାତିରୁ ଆରମ୍ଭ ହୋଇଥିବା ଭସାଣ ବୁଧବାର ରାତି ତମାମ ଚାଲିଥିଲା। ବାଜା ବାଣ ରୋଷଣୀରେ ଦୁଲୁକୁଥିଲା କଟକ ସହର। ରଙ୍ଗ ବେରଙ୍ଗର ଆଲୋକସଜ୍ଜା ଭିତରେ ପଛକୁ ପଛ ମେଢ଼ ବାହାରିଥିଲେ ଶୋଭାଯାତ୍ରାରେ। ଜମିଥିଲା ନାଚ ଗୀତ, ବାଜିଥିଲା ଡିଜେ, ନାଚରେ ମସଗୁଲ ହୋଇଥିଲେ ଲୋକେ। ଲାଗୁଥିଲା ବୁଧବାର ରାତି ସାରା ପୁରା କଟକ ସହର ଥିଲା ଉଜାଗର। ଗୁରୁବାର ସକାଳ 9ଟା ସୁଦ୍ଧା 106ଟି ମେଢ଼ ବିସର୍ଜିତ ହୋଇଥିବା ବେଳେ ଅପରାହ୍ନ ସୁଦ୍ଧା ସବୁ ମେଢ଼କୁ ବିସର୍ଜନ କରାଯାଇଛି। ବର୍ଷା ଯୋଗୁଁ ସାମାନ୍ୟ ପ୍ରଭାବିତ ହୋଇଥିଲା ଭସାଣ ଯାତ୍ରା, କିନ୍ତୁ ପୂଜା ଦର୍ଶନ ଓ ଭସାଣ କାର୍ଯ୍ୟକ୍ରମ ସବୁ ସୁରୁଖୁରୁରେ ସରିଥିଲା ବୋଲି ପୂଜା ମଣ୍ଡପ କର୍ମକର୍ତ୍ତା ଓ ସହରବାସୀ କହିଛନ୍ତି।
ସମସ୍ତେ ସେଇଥିପାଇଁ କହନ୍ତି ଯେ ବର୍ଷେ ଜିଇଥିଲେ ବର୍ଷେ, ମରିଗଲେ ପୁରୁଷ। ଯଦି ବଞ୍ଚିଛ ଆର ବର୍ଷକୁ ମାଆଙ୍କୁ ଦର୍ଶନ କରିବ, ଯଦି ମରିଗଲ ତାହେଲେ ଗଲା, ସେତିକିରେ ରହିଲା। ତେଣୁକରି ଦର୍ଶନ ତ ଭଲ ହେଲା, ପୂଜା ବି ଭଲ ହେଇଛି।
ଆମର ପୁରା ଭଲ ରହିଲା, ମେଢ଼ ପୁରା ଭଲରେ ଆସିଲା, ଭଲରେ ରହିଲା। ସକାଳେ ଅବିକା ଟାଇମ୍ ଆମର ହେଇଗଲାଣି 9ଟା ପାଖାପାଖି, ମେଢ଼ ଆମର ବିସର୍ଜନ ଚାଲିଛି ଆଜ୍ଞା। ଆମର ବାବା ଯେଉଁ ଚାଲିଗଲେ, ଓଁ ନମ ଶିବାୟ, ଦୁଃଖ ମାଡ଼ୁଛି, କିଛି ଦୁଃଖ ମାଡ଼ୁଛି। ପୁଣି ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିଥିବା।
କିଛି ସେ ମନୋବୃତ୍ତି ନାହିଁ, ଠାକୁରଙ୍କ ସେବା କାମ କରିବାକୁ ସେବା କରୁଛି।
ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭସାଣ ପରେ ଦେବୀଗଡ଼ାରେ ମେଲିଛି ଘରକରଣା ସାମଗ୍ରୀର ପସରା। ଶହ ଶହ ଅସ୍ଥାୟୀ ଦୋକାନରେ ଚାଲିଛି ବିକ୍ରିବଟା। ଦଶହରା ବେଳେ କଟକବାସୀ ଚାହିଁ ରହିଥାନ୍ତି ଏହି ଦୋକାନୀଙ୍କୁ, କାରଣ ବଜାରରେ ମିଳୁନଥିବା ଘରକରଣା ସାମଗ୍ରୀ ଦେବୀଗଡ଼ା ଅସ୍ଥାୟୀ ବଜାରରୁ ସହଜରେ ମିଳିଯାଏ। କିଣାବିକାକୁ ନେଇ ଉଭୟ ଗ୍ରାହକ ଓ ବ୍ୟବସାୟୀ ଖୁସି।
ପ୍ଲାନିଂ ମାନେ କୁମାର ପୂର୍ଣ୍ଣିମା ପାଇଁ କୁଲେଇ ଆଉ ଝୁଡ଼ି, ଝାଡ଼ୁ ଆଉ ଡାଲା ଏଇସବୁ ଜିନିଷ କିଣିକି ନେବୁ। ଆଉ ଏଠି ଟିକେ ଭଲ ରେଟ୍ରେ ମିଳେ ଆଉ ଯୋଉ ଡିଜାଇନ୍ ଚାହିଁଲେ ବି ମିଳେ। ବର୍ଷକେ ଥରେ ଅପେକ୍ଷାରେ ଥାଏ।
ଭଞ୍ଜନଗର ଡାଲା ଆସିଛି, ହଁ, କୁଲେଇ ବି ଆସିଛି, ରଙ୍ଗୀନ ଡାଲା ବି ଆସିଛି, କୁମାର ପୂର୍ଣ୍ଣିମା ଡାଲା ବି ଆସିଛି, ଆଉ ବାଲେଶ୍ୱରର ସେଇ ମଡ଼ୁଆ ଡାଲା ବି ଏଇଟା ବି ଆସିଛି। ହଁ, ଏ ଭୋଗ ଡାଲା ଏମିତି। ଆଉ ଗତ ବର୍ଷ ଯାହା ଥିଲା ଏ ବର୍ଷ ମଧ୍ୟ ସେମିତି ଅଛି। ଟିକେ ବର୍ଷା ହେଇଗଲା, ଦୂରଟିଆ ଲୋକ ଟିକେ ଆସିପାରିଲେ ନାହିଁ।
ମା ବିଦାୟ ନେବା ପରେ ଖାଁ ଖାଁ ଲାଗୁଛି ପୁରା ସହର। ଦଶହରା ପାଇଁ ମାସାଧିକ କାଳ ଚଳଚଞ୍ଚଳ ଥିବା ପୂଜା ମଣ୍ଡପ ଏବେ ନୀରବ। ଅପେକ୍ଷା ଆର ବର୍ଷକୁ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭୀଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।